ଏକାମ୍ର କ୍ଷେତ୍ରର ବିକାଶରେ ବାଧା ହଟାଇବାକୁ ଦିଲ୍ଲୀରେ ଦାବି। କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଭେଟିଲେ ବିଜେଡି ସାଂସଦଙ୍କ ପ୍ରତିନିଧି ଦଳ। ଏନ୍ଏମ୍ର ପ୍ରସ୍ତାବିତ ବାଇଲ ହଟାଇବା ପାଇଁ କଲେ ଦାବି। ଏପଟେ ତୁରନ୍ତ ପ୍ରତ୍ୟାହାର ପାଇଁ ସେବାୟତ ସଂଘର ଚେତାବନୀ। କୋଟିଆରେ କଡ଼ା ସୁରକ୍ଷା ମଧ୍ୟରେ ସରିଲା ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ। 615 ଜଣ ଭୋଟର କଲେ ମତଦାନ। ବିଜୟନଗରମ ଜିଲ୍ଲାପାଳଙ୍କୁ କୋରାପୁଟ ଜିଲ୍ଲାପାଳଙ୍କ ଚିଠି ସତ୍ତ୍ୱେ ହୋଇଛି ମତଦାନ। ଗଞ୍ଜାମ ପାତ୍ରପୁର ବ୍ଲକର 8ଟି ଗାଁରେ ଚାଲିଛି ମତଦାନ। ଆନ୍ଧ୍ର ନିର୍ବାଚନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ କଟୁ ସମାଲୋଚନା କଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କହିଲେ, 20 ବର୍ଷ ପରେ ବି ମୌଳିକ ସେବା ପହଞ୍ଚାଇବାରେ ବିଫଳ ହୋଇଛି ବିଜେଡି। କଠୋର ଆଭିମୁଖ୍ୟ ଗ୍ରହଣ କରିବାକୁ ଆସିଛି ସମୟ। ସୀମାନ୍ତବର୍ତ୍ତୀ ଗଜପତି ଜିଲ୍ଲାରେ ସୀମା ଲଙ୍ଘିଲା ଆନ୍ଧ୍ର। ଖବର ସଂଗ୍ରହ ବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖାଇଲା ନାଲି ଆଖି। ଆନ୍ଧ୍ର ପୋଲିସ ଛଡ଼ାଇ ନେଲେ ମୋବାଇଲ ଏବଂ ଆଇଡେଣ୍ଟି କାର୍ଡ। ମୋବାଇଲରୁ ଡିଲିଟ୍ କରିଦେଲେ ନିର୍ବାଚନ ସମ୍ପର୍କିତ ଭିଜୁଆଲ। କୋଭିଡ କାଳରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ପାଇଁ ଜୋରଦାର ପ୍ରସ୍ତୁତି। ଅଭିଭାବକ ଏବଂ ଶିକ୍ଷକଙ୍କୁ ନେଇ ବସିଲା ବୈଠକ। 100 ଦିନିଆ ପାଠପଢ଼ା ଏବଂ କୋଭିଡ କଟକଣା ନେଇ ହେଲା ବିସ୍ତୃତ ଆଲୋଚନା। ଚାଷୀଙ୍କର ହକ୍ ପାଇଁ ସରକାରଙ୍କ ବିରୋଧରେ ଆନ୍ଦୋଳନକୁ ଆଉ ପାଦେ ଆଗେଇଲା ବିଜେପି। ପଶ୍ଚିମ ଓଡ଼ିଶାରେ ଗଲା 3 ଘଣ୍ଟିଆ ଚକାଜାମ। ମଣ୍ଡିରେ ଚାଷୀଙ୍କର ସମସ୍ତ ବଳକା ଧାନକୁ ଉଠାଇ ନେବା ପାଇଁ ଦାବି। ଆସନ୍ତା 16ରେ ସୁନ୍ଦରଗଡ଼ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିକାଶର ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ରାଉରକେଲା ଗସ୍ତ ରହିଛି। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଓଡ଼ିଶା ଦ୍ୱିପହରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ଶ୍ରୀମନ୍ଦିରରୁ ବାଇଲ ପ୍ରତ୍ୟାହାର ହେବା ପରେ ଏକାମ୍ର କ୍ଷେତ୍ରର ବିକାଶରେ ବାଧା ହଟାଇବା ପାଇଁ ଦିଲ୍ଲୀର ଦାବି। ଭୁବନେଶ୍ୱର ଅନନ୍ତ ବାସୁଦେବ ଏବଂ ବ୍ରହ୍ମେଶ୍ୱର ମନ୍ଦିର ଅଞ୍ଚଳରୁ ପ୍ରସ୍ତାବିତ ବାଇଲ ହଟାଇବା ପାଇଁ ଦାବି ଜୋରଦାର କରାଯାଇଛି। ଭୁବନେଶ୍ୱରରେ ଓଡ଼ିଶା ମନ୍ଦିର ସେବାୟତ ସଂଘର ପ୍ରତିବାଦ ଜାରି ରହିଥିବା ବେଳେ ଆଜି ଦିଲ୍ଲୀରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିଛନ୍ତି ବିଜେଡି ସାଂସଦଙ୍କ ପ୍ରତିନିଧି ଦଳ। ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଭେଟି ଏକାମ୍ର କ୍ଷେତ୍ର ପାଇଁ ପ୍ରସ୍ତାବିତ ବାଇଲ ହଟାଇବା ପାଇଁ ଦାବି କରିଛନ୍ତି ବିଜୁ ଜନତା ଦଳର ସାଂସଦମାନେ। ବାଇଲକୁ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ସାଂସଦମାନେ ଦାବି କରିଛନ୍ତି।
ଗତକାଲି ଲିଙ୍ଗରାଜ ମନ୍ଦିରରେ ସମୂହ ଦୀପଦାନ ପରେ ଏବଂ ସେ ପ୍ରତିବାଦ ପରେ ଆଜି ବିଜେଡି ସଂସଦୀୟ ଦଳ ଭେଟିଥିଲା ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟରଙ୍କୁ ଏବଂ ଏନେଇକି ପ୍ରତିବାଦ ଜଣାଇଥିଲା। ତ କ'ଣ ରହିଥିଲା ଆଲୋଚନା ଆଜି? ସମ୍ପୃକ୍ତ ଯେଉଁ ଆଲୋଚନା ରହିଥିଲା, ସେ ଆଲୋଚନା କିପରି ଭାବରେ ରହିଥିଲା? ଆପଣ ଚାହୁଁଥିଲେ ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିବା ପାଇଁ, କିନ୍ତୁ ଭେଟି ପାରିନଥିଲେ।
ସେ ତ ନାହାନ୍ତି ଦିଲ୍ଲୀରେ, ସଂସ୍କୃତି ମନ୍ତ୍ରୀ ଦିଲ୍ଲୀରେ ନାହାନ୍ତି। ସେ 3 ଦିନ ହେଲା ଦିଲ୍ଲୀରେ ବାହାରେ। ତେଣୁ ଆଜି ଯେହେତୁ ପାର୍ଲାମେଣ୍ଟର ଶେଷ ଦିନ ଥିଲା, ଆମେ ଗୋଟେ ଡେଲିଗେସନ୍ କରିକି ଗଲୁ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର, ଯାହାଙ୍କ ସାଙ୍ଗରେ ଆମର କୋଅର୍ଡିନେସନ୍ ରହେ, party coordination parliamentary affairs minister ସାଙ୍ଗରେ ହୁଏ। ତେଣୁ ଆମେ ତାଙ୍କୁ ଯାଇ କହିଲୁ ଯେ ଆପଣ କାଇଣ୍ଡଲି ମୁଖ୍ୟମନ୍ତ୍ରୀଙ୍କର ସେଣ୍ଟିମେଣ୍ଟ ବୁଝନ୍ତୁ। ତାଙ୍କର ଗୋଟେ ଏଥିରେ ଭାରି ଇମୋସନାଲ ସେଣ୍ଟିମେଣ୍ଟ ତିନିଟା ଯାକ ମନ୍ଦିର ପାଇଁ। ଆପଣ ଶ୍ରୀମନ୍ଦିର ଇସ୍ୟୁ ଉପରେ ଆପଣ ଠିକ୍ ଜାଣିଲେ ଯେ କାହିଁକି ଏଇଟା କରିବା ଉଚିତ ନୁହଁ। ଏ ଆଇଡେଣ୍ଟିକାଲ ପରିସ୍ଥିତି ଏ ଦୁଇଟା ମନ୍ଦିର ପାଇଁ, ଲିଙ୍ଗରାଜ ମନ୍ଦିର ଏବଂ ବ୍ରହ୍ମେଶ୍ୱର ମନ୍ଦିର।
ବ୍ରହ୍ମେଶ୍ୱର ଏବଂ ଲିଙ୍ଗରାଜ ମନ୍ଦିର।
ତେଣୁ ଯଦି ଆପଣ ସେଠି ମାନିଲେ ଗୋଟେ ଭୁଲ ହେଇଛି ବୋଲି, ଏଠି ଏ ତ୍ରୁଟିକୁ କାହିଁକି ଆପଣ ଦୂରୀଭୂତ କରୁନାହାନ୍ତି? ସିଏ ନିଜେ ବୁଝିଲେ ଏବଂ ନିଜେ କହିଲେ ଯେ ଆପଣ ଯାହା କହୁଛନ୍ତି ଏକଦମ ଠିକ୍ କହୁଛନ୍ତି, ଆମେ ମନ୍ତ୍ରୀଙ୍କୁ ବୁଝେଇବୁ ଏ କଥା ଉପରେ ଏବଂ ଡେଫିନେଟଲି କିଛି ଆକ୍ସନ୍ ଏଥିରେ ନିଆଯିବ।
ଓଡ଼ିଶାର ଲୋକମାନେ ଦେଖୁଛନ୍ତି ଆପଣ ଓଡ଼ିଶାର ସ୍ୱାର୍ଥ ନେଇକରି ଲଢ଼ୁଛନ୍ତି, କିନ୍ତୁ ବିଜେଡି ସାଂସଦମାନେ, ବିଜେପି ସାଂସଦମାନେ ଭାଗ ଭାଗ ହେଇକି ଯାଉଛନ୍ତି। ଆପଣ ପୁରୀ ମନ୍ଦିରରେ ବେଳେ ମଧ୍ୟ ଅଲଗା ଯାଇଥିଲେ ଏବଂ ସେମାନେ ଅଲଗା ଯାଇଥିଲେ।
ଏ ଭାରି ଦୁଃଖର କଥା ଯେ ବିଜେପି ଏଥିରେ ପୋଲିଟିସାଇଜ କରିବାକୁ ଚାହୁଁଛି। ଆମେ ତ ତାଙ୍କୁ ବି ରିକ୍ୱେଷ୍ଟ କଲୁ, ମୁଖ୍ୟମନ୍ତ୍ରୀଙ୍କ ଟ୍ୱିଟ୍ ବି ତାଙ୍କୁ ରିକ୍ୱେଷ୍ଟ କରିଥିଲା ଯେ ସବୁ ପାର୍ଟିର ଏମ୍ପି ମାନେ ଦଳମତ ନିର୍ବିଶେଷ ହେଇକରି ଯିବା ଉଚିତ ଏଥିରେ, କାହିଁକିନା ଏଇଟା ଓଡ଼ିଶାର ସମ୍ମାନର କଥା, ଆମର ସ୍ପିରିଚୁଆଲ ସମ୍ମାନର କଥା। ସେମାନେ କିନ୍ତୁ ପ୍ରତି ଜିନିଷ ପୋଲିଟିସାଇଜ ଯଦି କରିବାକୁ ଚାହିଁବେ କରନ୍ତୁ।
କିନ୍ତୁ ବିଜେପିର ପାଲଟା ଅଭିଯୋଗ ରହୁଛି, ଆପଣମାନେ ଯେଭଳି ଭାବରେ ପ୍ରାଚୀନ ଐତିହ୍ୟ ଏମାର ମଠ ଭାଙ୍ଗିବା ଏବଂ ଏଠି ଶୁକସାରୀ ମନ୍ଦିର ଲିଙ୍ଗରାଜରେ ଭାଙ୍ଗିବା, ଆକୁ ମନ୍ଦିର ଭାଙ୍ଗିବା ପରେ ଏଇ ଯେଉଁ ଆପଣ ସେ ତାକୁ ତ ସୁରକ୍ଷା ଦେଇପାରିଲେନି, ଏଇ ଯେଉଁ ଆଇନକୁ ବିରୋଧ କରିବା ଆ ପଛରେ ରାଜନୈତିକ ଉଦ୍ଦେଶ୍ୟ ରହିଛି।
କୌଣସି ମନ୍ଦିର ଭଙ୍ଗା ହେଇନି। ଇଲିଗାଲ ଷ୍ଟ୍ରକ୍ଚର୍ସ ଏନକ୍ରୋଚମେଣ୍ଟ ଯେଉଁଟା ଏଏସ୍ଆଇ ନାକ ତଳେ କରାହେଇଛି ବିଗତ ଅନେକ ଦଶକ ଧରି, ତାକୁ ଭଙ୍ଗା ହେଇଛି ଏବଂ ତାକୁ ଭାଙ୍ଗିଲା ପରେ ଯେଉଁ ସୌନ୍ଦର୍ଯ୍ୟକରଣ ହେଇଛି ସେଇଟା ସମସ୍ତଙ୍କୁ ଆଖି ଦୃଶ୍ୟ। ତେଣୁ ଏ ବିଜେପି ଯଦି ଏକଥା କହିବେ, ସେମାନେ କେବଳ ପୋଲିଟିସାଇଜ କରୁଛନ୍ତି ଏବଂ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯେଉଁ ଭଲ କାମ କରୁଛନ୍ତି ଓଡ଼ିଶାର କଲଚର ପାଇଁ, ଓଡ଼ିଶାର ମନ୍ୟୁମେଣ୍ଟସ୍ ପାଇଁ, ସେଇଟା ଯେହେତୁ ଲୋକମାନେ ତାକୁ ଆପ୍ରିସିଏଟ୍ କରୁଛନ୍ତି, ପ୍ରଶଂସା କରୁଛନ୍ତି, ସିଏ ମୁଁ ଭାବୁଛି ଈର୍ଷା ଯୋଗୁରୁ ଏ କଥା କହୁଛନ୍ତି।
କିନ୍ତୁ ଯଦି ସଂସ୍କୃତି ମନ୍ତ୍ରୀ ଆସିବେ, ଆପଣ ପୁଣି ଥରେ ମଧ୍ୟ ଭେଟି ପାରନ୍ତି। ସେତେବେଳେ ଦୁଇ ଜଣ କେନ୍ଦ୍ରମନ୍ତ୍ରୀଙ୍କୁ ଆପଣ ଆହ୍ୱାନ କରିବେ, ଆପଣଙ୍କ ଟିମ୍ରେ ଯାଆନ୍ତୁ, ଓଡ଼ିଶା ଏକାଠି ଲଢ଼ୁ, ଏବଂ କଂଗ୍ରେସର ସାଂସଦ ମଧ୍ୟ ଆପଣ ଆହ୍ୱାନ କରିବେ?
ଆମେ ତାଙ୍କୁ କହିସାରିଲୁଣି, ସେ ତାଙ୍କ ଇଚ୍ଛା। ଏବେ ତାଙ୍କର ମନ୍ତ୍ରୀ ଅଛନ୍ତି, ସେ ନିଜେ ଯାଇକିରି କହିବା ଉଚିତ ତାଙ୍କ ମନ୍ତ୍ରୀଙ୍କୁ, ସେ ନିଜେ ଯାଇକି ବୁଝେଇବା ଉଚିତ ଯେ ଆମର ଓଡ଼ିଶାର ଯେମିତି ପୁରୀ ମନ୍ଦିର ଚଳନ୍ତି ପ୍ରତିମା ମହାପ୍ରଭୁ ଜଗନ୍ନାଥ, ଲିଙ୍ଗରାଜ ମନ୍ଦିରର କ'ଣ ଐତିହ୍ୟ ଅଛି, ବ୍ରହ୍ମେଶ୍ୱର ମନ୍ଦିର କ'ଣ ଐତିହ୍ୟ ଅଛି, ସେମାନେ ନିଜେ ଯାଇକି ବୁଝେଇବା ଉଚିତ। ଭୁବନେଶ୍ୱର ସାଂସଦ ଏବଂ ତାଙ୍କର ଯିଏ ମନ୍ତ୍ରୀ ଅଛନ୍ତି, ସେ ନିଜେ ସବୁ ବୁଝିକିରି ଯାଇକିରି ବୁଝେଇବା ଉଚିତ ତାଙ୍କର।
ବିଜେଡି ଏକ ଆଞ୍ଚଳିକ ଦଳ ଏବଂ ଆପଣଙ୍କର ସଂଖ୍ୟା ମଧ୍ୟ କିଛି କମ୍ ନାହିଁ, କିନ୍ତୁ ରାଜ୍ୟସଭାର ସବୁବେଳେ ସହଯୋଗ ଆପଣ ଦେଇଥାନ୍ତି ଏବଂ ଆପଣଙ୍କୁ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ସବୁବେଳେ ସହଯୋଗ ଲୋଡ଼ିଥାନ୍ତି ବିଜେଡ଼ିର। ଆପଣ ସେ ନେଇକରି ଯେତେବେଳେ ଆଲୋଚନା କଲେ, ତାଙ୍କର କିଭଳି ଥିଲା ରେସ୍ପନ୍ସ?
ସିଏ ସବୁବେଳେ ଆପ୍ରିସିଏଟ୍ କରିଛନ୍ତି ଯେ ଆମେ ଗୋଟେ ଏମିତି ଦଳ ଯିଏ ସବୁବେଳେ କନଷ୍ଟ୍ରକ୍ଟିଭ କୋଅପରେସନ୍ ଦେଇଛୁ ଇସ୍ୟୁଜ୍ ଉପରେ, issue based cooperation, constructive cooperation, constructive federalism issue ଉପରେ ଆମେ ମୁଖ୍ୟମନ୍ତ୍ରୀଙ୍କର ଯାହା ଦିଗ୍ଦର୍ଶନ ଦେଇଛନ୍ତି ଆମେ କାମ କରିଛୁ। ଏବଂ ଏଇ ଇସ୍ୟୁ ଉପରେ ସେ ନିଜେ ବୁଝିଲେ ଆମର ଯାହା କନସର୍ନସ୍ ଏବଂ ସେ ନିଜେ କହିଲେ ଯେ ଆମେ ଏକଦମ ଠିକ୍ କଥା କହୁଛୁ। ତେଣୁ ତାଙ୍କୁ ସିଏ ତାଙ୍କ ମନ୍ତ୍ରୀକୁ ବୁଝେଇବେ।
ବହୁତ ବହୁତ ଧନ୍ୟବାଦ। ଏଥିରେ ପିନାକୀ ମିଶ୍ର ଯେ କହୁଥିଲେ ଯେ କିଭଳି ଭାବରେ ବିଜେଡ଼ି ସଂସଦୀୟ ଦଳ ତାଙ୍କର ଦାବି ଉପସ୍ଥାପନ କରିଛନ୍ତି ଏବଂ ସବୁବେଳେ ବିଜେଡ଼ି, ବିଜେପି ଏବଂ ଏନ୍ଡିଏ ସରକାରକୁ ପ୍ରଥମ ପାଳି, ଦ୍ୱିତୀୟ ପାଳିରେ ଅନେକ ବିଲ୍ରେ ସମର୍ଥନ ଦେଇ ଆସିଛି ଏବଂ ନୈତିକ ସମର୍ଥନ ଦେଇ ଆସିଛି। ତେଣୁ ଓଡ଼ିଶାର ସ୍ୱାର୍ଥ ପାଇଁ ବର୍ତ୍ତମାନ କିନ୍ତୁ ଆବଶ୍ୟକତା ହେଉଛି, ସମୟର ଆବଶ୍ୟକତା ହେଉଛି ବିଜେପି, ବିଜେଡ଼ି ଏବଂ ଦୁଇ କେନ୍ଦ୍ରମନ୍ତ୍ରୀ ଏକାଠି ଓଡ଼ିଶାର ସ୍ୱାର୍ଥ ପାଇଁ ଲଢ଼ିବା। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଦିଲ୍ଲୀପଙ୍କ ସହ ସ୍ମୃତିରଞ୍ଜନ ବେହେରା, କନକ ନ୍ୟୁଜ୍।
ଏପଟେ ଏକାମ୍ର କ୍ଷେତ୍ରରେ ଏଏନ୍ଏମ୍ର ବାଇଲକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ଓଡ଼ିଶା ମନ୍ଦିର ସେବାୟତ ସଂଘ ପକ୍ଷରୁ ବାଇଲକୁ ବିରୋଧ କରାଯାଉଛି। ଅନନ୍ତ ବାସୁଦେବ ମନ୍ଦିର ଏବଂ ବ୍ରହ୍ମେଶ୍ୱର ମନ୍ଦିର ପାଇଁ ବାଇଲ ପ୍ରତ୍ୟାହାର କରିବା ପାଇଁ ସାମ୍ବାଦିକ ସମ୍ମିଳନୀ କରି ସେବାୟତ ସଂଘ ଦାବି କରିଛି। କାରଣ ଏହା ସେବାୟତଙ୍କ ସମେତ କୋଟି କୋଟି ଶ୍ରଦ୍ଧାଳୁଙ୍କର ଭାବାବେଗକୁ କୁଠାରଘାତ କରିଛି। ଏହା ପରମ୍ପରା ଜନବିରୋଧୀ। ଯେଉଁ ଉଦ୍ଦେଶ୍ୟରେ ଏହାକୁ ଲାଗୁ କରିବାକୁ ବିଭାଗୀୟ ଅଧିକାରୀ ଉଦ୍ୟମ କରୁଛନ୍ତି, ତାହା ଗ୍ରହଣୀୟ ନୁହେଁ। ତେଣୁ ଏହାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ, ନଚେତ୍ ଆସନ୍ତା 16 ତାରିଖରେ ରାଜ୍ୟର ସମସ୍ତ 18,000 ମନ୍ଦିରରେ ସେବାୟତମାନେ ପ୍ରତିବାଦ କରିବେ ବୋଲି ସଂଘର ସଭାପତି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି।
ଆମେ କେନ୍ଦ୍ର ସରକାର ପଚାରିବା ପାଇଁ ଚାହୁଁଛୁ, 58 ମସିହାରୁ ଆପଣଙ୍କର ଏ ସଂସ୍ଥା, ଆପଣ କେଉଁଠି ଶୋଇଥିଲେ? ରାଜ୍ୟ ସରକାର ଆଜି ଉନ୍ନତିମୂଳକ ବିଳମ୍ବରେ ହେଲେ ମଧ୍ୟ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇକି ମନ୍ଦିରମାନଙ୍କର ଉନ୍ନତି କାର୍ଯ୍ୟ ସାଧନ କରିବା ପାଇଁ ଚେଷ୍ଟା କରୁଥିବା ବେଳେ ଆପଣ ଆଜି ଗୋଟେ ନୂଆ ଆଇନ କଲେ। ଇଏ ଗୋଟେ ସେବାୟତ ବିରୋଧୀ ଆଇନ, ଇଏ ଗୋଟେ ମନ୍ଦିର ବିରୋଧୀ ଆଇନ। ମନ୍ଦିରକୁ କେବେ ସ୍ମାରକୀ କରାଯାଇପାରିବ? ଇଏ ପୁରା ଚଳନ୍ତି ପ୍ରତିମା। ଏଠି ପ୍ରତିଦିନ ଦିଅ ଦେବତାଙ୍କର ନୀତି ନିୟମ ଅଛି, ସେବାୟତମାନେ ଆସିକି ନୀତି ନିୟମ କରୁଛନ୍ତି, ଭକ୍ତଙ୍କ ସମାଗମ ଛୁଟୁଛି। ଯଦି ୟାକୁ ସ୍ମାରକୀ ହିସାବରେ ଗଣାଯିବ, କେମିତି ହେବ? ମନ୍ଦିରକୁ କେବେ ଆଜ୍ଞା ସ୍ମାରକୀ ହିସାବରେ ଗଣାଯାଏନି, ସମାଧିକୁ ସ୍ମାରକୀ ହିସାବରେ ଗଣାଯାଏ। ମନ୍ଦିରକୁ ଯଦି ଆପଣ ସମାଧି ସହିତ ତୁଳନା କରିବେ, ଏହା ଘର ଇଏ ପାପ, ଘର ମହାପାପ। ଆଗେ ଦାବି ହେଉଛି ଲିଙ୍ଗରାଜ ଏଇ ଯେଉଁ ଆମର ହେଇଛି ବାଇଲ ହେଇଛି, ବାଇଲକୁ ତୁରନ୍ତ ପ୍ରତ୍ୟାହାର କରାଯାଉ, ନଚେତ୍ ଆଗାମୀ 16 ତାରିଖ ମଙ୍ଗଳବାର ସରସ୍ୱତୀ ପୂଜା ଦିନ ଦିନ 10 ଘଟିକା ସମୟରେ ଓଡ଼ିଶାର ପ୍ରତ୍ୟେକ ମନ୍ଦିର ସମ୍ମୁଖରେ 10 ମିନିଟ୍ ପାଇଁ ସେବାୟତମାନେ ଘଣ୍ଟା ବଜାଇ ଏ ଆଇନକୁ ପ୍ରତ୍ୟାହାର ପାଇଁ ଦାବି କରିବେ, ସରକାରଙ୍କୁ ବିରୋଧ କରିବେ, କେନ୍ଦ୍ର ସରକାରଙ୍କୁ। ଏବଂ ରାଜ୍ୟ ବିଜେପି ପ୍ରତିନିଧିମଣ୍ଡଳଙ୍କୁ ଆମର ଅନୁରୋଧ, ଆଗେ ନିଜ ଅଞ୍ଚଳରେ ବିକାଶ କରନ୍ତୁ, ନିଜ ଅଞ୍ଚଳର ମନ୍ଦିର ମଠ ତଥା ସେବାୟତଙ୍କ ଉନ୍ନତି କଥା ଚିନ୍ତା କରନ୍ତୁ ଯଥାଶୀଘ୍ର। ଆପଣମାନେ ଏତିକି ଅନୁରୋଧ, ଆମର ଦାବି ଏଠୁ ଆଇନଟା ତୁରନ୍ତ ପ୍ରତ୍ୟାହାର କରାଯାଉ।
ଓଡ଼ିଶା ଗାଁରେ ଓଡ଼ିଶା ଭୋଟ ଶେଷ। କୋରାପୁଟ ଜିଲ୍ଲା କୋଟିଆର ତିନିଟି ପଞ୍ଚାୟତ ତଳଗଞ୍ଜେଇପଦର, ଫଗୁଣ ସିନେରୀ, ଫାଟୁ ସିନେରୀରେ ନିର୍ବାଚନ କରିଛି ଆନ୍ଧ୍ର। ଦୁଇଟି ପଞ୍ଚାୟତ ତଳଗଞ୍ଜେଇପଦର ଏବଂ ଫଗୁଣ ସିନେରୀରେ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱ ନିର୍ବାଚିତ ହୋଇଥିବା ବେଳେ ଫାଟୁ ସିନେରୀ ପଞ୍ଚାୟତରେ ମତ ସାବ୍ୟସ୍ତ କରିଛନ୍ତି ଓଡ଼ିଶା ଭୋଟର। 615 ଜଣ ଭୋଟ ଦେଇଛନ୍ତି। ସାଲୋର ପଞ୍ଚାୟତ ଅଫିସର ଏନେଇ ସୂଚନା ଦେଇଛନ୍ତି। ଏମାନଙ୍କ ପାଖରେ ଦୁଇଟି ଯାକ ରାଜ୍ୟର ଭୋଟ ପରିଚୟପତ୍ର ରହୁଛି। ଓଡ଼ିଶାର ଲୋକଙ୍କୁ ବିଭିନ୍ନ ପ୍ରକାର ଯୋଜନାରେ ସାମିଲ କରି ଲୋଭ ଦେଖାଇ ନିଜର କରିବା ପାଇଁ ସବୁ ବଳ ଲଗାଇ ଦେଇଛି ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରର କଡ଼ା ସୁରକ୍ଷା ଭିତରେ ହୋଇଛି ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ। ସେପଟେ କୋଟିଆ ଭଳି ଗଞ୍ଜାମ ଜିଲ୍ଲାର ପାତ୍ରପୁରରେ ମଧ୍ୟ ନିର୍ବାଚନ ଜାରି ରହିଛି। ପାତ୍ରପୁର ବ୍ଲକର ତୁମ୍ବା ପଞ୍ଚାୟତରେ ମଧ୍ୟ ମତଦାନ ଚାଲିଛି। 8ଟି ଗାଁରେ ଭୋଟ ପାଇଁ ଆନ୍ଧ୍ର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଥିବା ବେଳେ ଭୋଟରଙ୍କୁ ରୋକିବା ପାଇଁ ଗଞ୍ଜାମ ପ୍ରଶାସନ ଉଦ୍ୟମ କରୁଛି। ଓଡ଼ିଶାର ଲୋକେ କିଭଳି ଆନ୍ଧ୍ର ମତଦାନ କେନ୍ଦ୍ରକୁ ନ ଯିବେ, ସେମାନଙ୍କୁ ଜଗିବା ପାଇଁ ପାତ୍ରପୁର ଅଞ୍ଚଳର ବିଭିନ୍ନ ସ୍ଥାନରେ ଓଡ଼ିଶା ସରକାରଙ୍କର ଅଧିକାରୀ, ଗଞ୍ଜାମ ପୋଲିସ ଜଗି ରହିଛନ୍ତି। କେବଳ କୋରାପୁଟ, ଗଞ୍ଜାମ ନୁହେଁ, ଗଜପତି ଜିଲ୍ଲାର କେତେକ ସୀମାନ୍ତବର୍ତ୍ତୀ ଗାଁରେ ମଧ୍ୟ ପଞ୍ଚାୟତ ନିର୍ବାଚନ କରାଉଛି ଆନ୍ଧ୍ର। ବୁଲେଟିନ୍ ଏବେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ ଦୁଇଟି ଦୃଶ୍ୟ।
କିଭଳି ଚଞ୍ଚକତା କରି ଓଡ଼ିଶାର ଭୋଟରଙ୍କର ମତଦାନ କେନ୍ଦ୍ରକୁ ନେବା ପାଇଁ ଚାଲ ଖେଳିଛି ଆନ୍ଧ୍ର, ତାର ଦୁଇଟି ଚିତ୍ର କ୍ୟାମେରାରେ ହୋଇଛି କଏଦ। ଘାଟି ରାସ୍ତା ଦେଇ ଯାଉଥିବା ଏହି ଗାଡ଼ିକୁ ଟିକେ ଦେଖନ୍ତୁ। ଘାଟି ରାସ୍ତାରେ ଯାଉଥିବା ଏହି ଗାଡ଼ିରେ କିଭଳି ଭୋଟରଙ୍କୁ ଲଦାଲଦି କରି ନେଇଛି ଆନ୍ଧ୍ର ପ୍ରଶାସନ। ଗୋଟିଏ ଗାଡ଼ିରେ ଲୋକେ ଠିଆ ହୋଇଯାଉଥିବା ବେଳେ ସାଇଡ୍ରେ ଓହଳିଛନ୍ତି। ଆଉ ଗୋଟିଏ ପଟେ ଆପଣ ଦେଖୁଛନ୍ତି ଗଞ୍ଜାମ ପାତ୍ରପୁର ଦୃଶ୍ୟ। ଓଡ଼ିଶା ଭୋଟରଙ୍କୁ ଅଟକାଇ ରଖିବା ପାଇଁ ପହରା ଦେଉଛି ଓଡ଼ିଶା ପୋଲିସ। ଗଞ୍ଜାମ ପ୍ରଶାସନ ପକ୍ଷରୁ ଓଡ଼ିଶା ଭୋଟରଙ୍କୁ ଆନ୍ଧ୍ର ପଞ୍ଚାୟତ ନିର୍ବାଚନରୁ ନିବୃତ୍ତ ରଖିବା ପାଇଁ ଗଞ୍ଜାମ ପୋଲିସ ପାତ୍ରପୁର ଅଞ୍ଚଳର ବିଭିନ୍ନ ଗାଁରେ ଅଛନ୍ତି ଏବଂ ଲୋକଙ୍କୁ ବୁଝାସୁଝା କରି ମତଦାନରୁ ଓହରି ଯିବା ପାଇଁ କହୁଛନ୍ତି। ବିଜେପିର 10 ଜଣିଆ ଟିମ୍ ବିବାଦୀୟ ସୀମାନ୍ତ ଅଞ୍ଚଳ ପରିଦର୍ଶନ କରିବା ପରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଏନେଇ ପ୍ରତିକ୍ରିୟା ରଖିଛନ୍ତି। ବିଜେପି ସୀମା ସୁରକ୍ଷା ପାଇଁ ସୀମାନ୍ତ ସୁରକ୍ଷା ସେଲ୍ ଗଠନ କରିବେ ବୋଲି ସମୀର ମହାନ୍ତି କହିଛନ୍ତି। ଅବିଭକ୍ତ ଗଞ୍ଜାମ, କୋରାପୁଟ ଜିଲ୍ଲାର ଆନ୍ଧ୍ର ସୀମାନ୍ତ ଅଞ୍ଚଳ ଅସୁରକ୍ଷିତ। ଓଡ଼ିଶା ଜନସାଧାରଣ ମୁଖ୍ୟମନ୍ତ୍ରୀଙ୍କୁ ଦାୟିତ୍ୱ ଦେଇଛନ୍ତି। ଆନ୍ଧ୍ର ସରକାର ଅନାଧିକୃତ ଭାବରେ ଓଡ଼ିଶାରେ ପଶି ନିର୍ବାଚନ କରୁଛନ୍ତି। ସର୍ବଦଳୀୟ ବୈଠକ ଡାକି, ସାମାଜିକ ନେତୃତ୍ୱଙ୍କୁ ଡାକି ସମାଧାନର ବାଟ ସରକାର ବାହାର କରନ୍ତୁ ବୋଲି କହିଛନ୍ତି ସମୀର ମହାନ୍ତି। ଓଡ଼ିଶା ଗାଁରେ ଆନ୍ଧ୍ରପ୍ରଦେଶ ନିର୍ବାଚନ କରିବା ପ୍ରସଙ୍ଗରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଟ୍ୱିଟ୍ କରି ସେ ବିଜେଡି ସରକାରଙ୍କୁ ଧିକ୍ ବୋଲି କହିଛନ୍ତି। ଓଡ଼ିଶା ମାଟିର ଇଞ୍ଚେ ବି ଜମି ଆନ୍ଧ୍ର ନେଇପାରିବନି ବୋଲି ନିରଞ୍ଜନ କହିଛନ୍ତି। କୋଟିଆରେ ବିଜେଡି ସରକାର ସର୍ବନିମ୍ନ ସୁବିଧା ସୁଯୋଗ ଯୋଗାଇ ଦେବାରେ ବିଫଳ ବୋଲି ନିଜ ଟ୍ୱିଟରରେ ପୋଷ୍ଟରେ ଉଲ୍ଲେଖ କରିଛନ୍ତି ସେ। 20 ବର୍ଷ ଶାସନ ପରେ ମଧ୍ୟ ବିଫଳ ହୋଇଛି ବିଜେଡି, ତେଣୁ କିଛି ଲୋକ ଆନ୍ଧ୍ରକୁ ପସନ୍ଦ କରୁଛନ୍ତି ବୋଲି ନିରଞ୍ଜନ କହିଛନ୍ତି। ଆନ୍ଧ୍ର ପାଇଁ ଭୋଟ ଦେଲା ଓଡ଼ିଶା। ସବୁ ବାଦ ବିବାଦ ଏବଂ ଟଣା ଓଟରା ସତ୍ତ୍ୱେ ଷଡ଼ଯନ୍ତ୍ରରୁ ଓହରି ନାହିଁ ପଡ଼ୋଶୀ। ମାମଲା ନ୍ୟାୟାଳୟଙ୍କ ପାଖରେ ବିଚାରାଧୀନ ଥିବାବେଳେ କଡ଼ା ସୁରକ୍ଷା ଭିତରେ ମତଦାନ ଚାଲିଛି। ଆଉ ଏ ସମ୍ପର୍କିତ ଖବର ସଂଗ୍ରହ ବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଧମକ ଦେଉଛି ଆନ୍ଧ୍ର ପୋଲିସ। ଆନ୍ଧ୍ରପ୍ରଦେଶ ଓଡ଼ିଶା ସୀମା ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକ ଗଙ୍ଗବାଡ଼ ପଞ୍ଚାୟତରେ ଆନ୍ଧ୍ର ପକ୍ଷରୁ ପଞ୍ଚାୟତ ନିର୍ବାଚନ କରାଯାଉଛି। ଆଉ ଏ ସମ୍ପର୍କିତ ଖବର ସଂଗ୍ରହ ବେଳେ କନକ ନ୍ୟୁଜ୍ର ଗଜପତି ଜିଲ୍ଲା ପ୍ରତିନିଧି ସୀତାନାଥ ପଣ୍ଡାଙ୍କୁ ଅଟକ ରଖିଥିଲା ଆନ୍ଧ୍ର ପୋଲିସ। କାହିଁକି ଆନ୍ଧ୍ର ସୀମାରେ ପଶି ଖବର ସଂଗ୍ରହ କରୁଛ ବୋଲି କହି ଦାଦାଗିରି ଦେଖାଇଥିଲା ପଡ଼ୋଶୀ ପୋଲିସ। କେବଳ ଏତିକି ନୁହେଁ, ତାଙ୍କଠୁ ମୋବାଇଲ, ଆଇଡି କାର୍ଡ ମଧ୍ୟ ଛଡ଼ାଇ ନେଇଥିଲେ। ଆନ୍ଧ୍ର ଅଧିକାରୀ ଓଡ଼ିଶା ଲୋକଙ୍କୁ ପ୍ରଲୋଭନ ଦେଖାଉଥିବା ବେଳେ ମୋବାଇଲରେ ସୁଟ୍ ହୋଇଥିବା ସମସ୍ତ ଭିଡିଓକୁ ଡିଲିଟ୍ କରିଦେଇଛନ୍ତି ଆନ୍ଧ୍ର ପୋଲିସ ଏବଂ ଆନ୍ଧ୍ର ସୀମାରୁ ବାହାରି ଯିବାକୁ କହି ଗିରଫଦାରୀର ଧମକ ମଧ୍ୟ ପୋଲିସ ଦେଖାଇଛି। ଆନ୍ଧ୍ର ସୀମାକୁ ଲାଗି ରହିଛି ଗଜପତି ଗଙ୍ଗାବାଡ଼ ପଞ୍ଚାୟତର ଏକାଧିକ ଗାଁ। ସେହି ଗାଁଗୁଡ଼ିକୁ ଆନ୍ଧ୍ର ନିଜର ବୋଲି ଦାବି କରୁଛି। ଏଠାକାର ଲୋକଙ୍କ ପାଖରେ ଓଡ଼ିଶାର ଭୋଟର ଆଇଡି କାର୍ଡ ଥିବାବେଳେ ଆନ୍ଧ୍ରପ୍ରଦେଶର ଆନ୍ଧ୍ର ସାବାକୋଟା ପଞ୍ଚାୟତ ଭୋଟର ତାଲିକାରେ ଏମାନଙ୍କୁ ସାମିଲ କରାଯାଇଛି। ମାଣିକପାଟଣା ଗାଁର ଜଣେ ମହିଳା ଆନ୍ଧ୍ର ପଞ୍ଚାୟତ ନିର୍ବାଚନରେ ସାବା ପଞ୍ଚାୟତର ୱାର୍ଡର ସଭ୍ୟ ଭାବରେ ଅଂଶଗ୍ରହଣ କରିଛନ୍ତି। ସୀମାକୁ ନେଇ ବିବାଦ ବର୍ଷ ବର୍ଷ ଧରି ଲାଗି ରହିଥିବା ବେଳେ ଦୁଇ ରାଜ୍ୟର ପରିଚୟପତ୍ର ରହୁଛି ଲୋକଙ୍କ ପାଖରେ।
Election in Andhra. Why you come?
There is a dispute regarding boundary. Present Orissa state employee, anti-government employees restricting the people to not to vote in Andhra.
Okay.
Whether they are lying in Andhra area or Orissa area, it to be confirmed.
This is previously determined that there is no dispute, the bordering dispute between
In joint survey,
As per our records, the street belongs to Andhra. They are saying it is Orissa. It should be confirmed by joint inspection of district officials or both the state officials.
How many villagers have gone and voted you?
No.
Anybody participated in the voting system?
So far, nobody come to vote.
So you are coming for this purpose to take the people.
To calling the people to call.
Who are obstructing, whether anybody obstructing or not, to know the fact, I came to here.
Thank you.
ଚାଷୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବିରୋଧରେ ଲଢ଼େଇକୁ ଆଉ ପାଦେ ଆଗେଇଛି ରାଜ୍ୟ ବିଜେପି। ପଶ୍ଚିମ ଓଡ଼ିଶାର 3 ଘଣ୍ଟିଆ ଚକାଜାମ କରିଛି ବିଜେପି। ପଶ୍ଚିମ ଓଡ଼ିଶାର 5ଟି ଲୋକସଭା, 37ଟି ବିଧାନସଭା କ୍ଷେତ୍ର ଅନ୍ତର୍ଗତ ସମସ୍ତ ଜାତୀୟ ରାଜ୍ୟ ରାଜପଥରେ 3 ଘଣ୍ଟା ପାଇଁ ଚକାଜାମ ଆନ୍ଦୋଳନ କରାଯାଇଛି। ପୂର୍ବରୁ ବିଜେପି ପକ୍ଷରୁ ଗତ ଜାନୁଆରୀ 21 ତାରିଖରେ ଆରଡିସିଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। 22 ତାରିଖରେ ଆଲୋଚନା କରାଯାଇଥିଲା। ମଣ୍ଡିରୁ ଚାଷୀଙ୍କର ସମସ୍ତ ଧାନ ଉଠାଇ ନେବା ପାଇଁ ଫେବୃଆରୀ 7 ତାରିଖ ପର୍ଯ୍ୟନ୍ତ ବନ୍ଦ ଦିଆଯାଇଥିଲା। ଏ ଭିତରେ ମିଲର୍ସଙ୍କର ଟାର୍ଗେଟ ବୃଦ୍ଧି କରି କିଛି କିଛି ଧାନ ଉଠାଯାଇଛି। ହେଲେ ଚାଷୀଙ୍କର ସମସ୍ତ ବଳକା ଧାନ ଉଠାଇବା ଦାବିରେ ଦିନ 10ଟାରୁ 1 ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲା ଏବଂ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ଦେଇ ଯାଇଥିବା ରାଜପଥଗୁଡ଼ିକରେ ଚକାଜାମ କରିଛି ବିଜେପି। ଚକାଜାମର ପ୍ରଭାବ ସୁନ୍ଦରଗଡ଼ରେ ଦେଖିବାକୁ ମିଳିଛି। ସୁନ୍ଦରଗଡ଼ର ରାଣୀ ବଗିଚା ବାଇପାସ୍, ଟୋଲଗେଟ୍ ବାଇପାସ୍ ଏବଂ ବିଜୁ ଏକ୍ସପ୍ରେସୱେରେ ଶହ ଶହ ଗାଡ଼ି ମଟର ଅଟକି ରଖିଥିଲେ ବିଜେପି ନେତା।
ଏଇଟା ନରେନ୍ଦ୍ର ମୋଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଧାନ କିଣବାର ପାଇଁ ସବୁ ଟଙ୍କା ଦେଇଛେ, କିନ୍ତୁ ଏନେ କିଣବାରେ ବହୁତ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ତ ଏଇଟାକେ ଆମେ ଚାଷୀର ହକ୍ ପାଇଁ ଯେନ୍ତା ଧାନ ସବୁ ଧାନ କିଣାଯିବା, ସେଥିପାଇଁ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଚକା ଜାମ୍ କରିଛୁ।
ଆମର ଏ ଆନ୍ଦୋଳନ ବର୍ତ୍ତମାନ ସାଙ୍କେତିକ ଭାବରେ 10ରୁ 1 ଚକାଜାମ ଅଛି। ଆଗାମୀ ଦିନରେ ଯଦି ୟାର ଗୋଟିଏ ବି ଶୁଣାଣି ନ ହୁଏ, ତାହେଲେ ଆମେ ବଡ଼ ଧରଣର ଆନ୍ଦୋଳନ କରିବୁ।
କୋଭିଡ କାଳରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ପାଇଁ ଜୋରଦାର ପ୍ରସ୍ତୁତି। ଅଭିଭାବକ ଏବଂ ଶିକ୍ଷକଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟତଃ ଚାରିଟି ବିଷୟରେ ଆଲୋଚନା ହୋଇଛି।
ବନେଇ ଦେଇଛନ୍ତି ଟିଚରମାନେ କୋଉ ଦିନ କ'ଣ ପଢ଼େଇବେ, ସେଇ ଡେଟ୍ ପାଖରେ ଆମେ ସାନିଟାଇଜର ରଖିଛୁ।
100 ଦିନିଆ ପାଠପଢ଼ା, କୋଭିଡ ଉପରେ ସଚେତନତା, ପରୀକ୍ଷା ଦର୍ପଣ ଏବଂ ସ୍କୁଲର ସୁରକ୍ଷା ଉନ୍ନତି ଉପରେ ଆଲୋଚନା କରାଯାଇଛି।
ଦ୍ୱିତୀୟ କଥା ହେଲା କୋଭିଡ ଗାଇଡଲାଇନ। ବହୁତ ପ୍ୟାରେଣ୍ଟସ୍ ଅଛନ୍ତି, ତାଙ୍କ ପେନସିଲ, ରବର, ବୁକ୍ କିଛି ବି କାହା ସହିତ ଆଜ୍ଞା ପେପର ଇଏ ସିଏ ମାଧ୍ୟମକୁ ଆମର ଯିବାକୁ ବିଲକୁଲ ଆଜ୍ଞା ପକାନ୍ତୁ।
ରାଜ୍ୟବ୍ୟାପୀ ଗୋଟିଏ ଦିନ ବୈଠକ କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ସରକାରୀ ସ୍କୁଲ ପ୍ରତି ଉଭୟ ପିଲା ଏବଂ ଅଭିଭାବକମାନଙ୍କୁ ଯତ୍ନବାନ ହେବା ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି।
ଆମର 100 ଦିନ ଦେଖନ୍ତୁ ଆପଣମାନେ, 100%ର ସିଲାବସ୍, ସେଇ 100%ର ସିଲାବସ୍ ଆମେ କେମିତି ପିଲାମାନଙ୍କୁ ସ୍କୁଲରେ ସେଇ ଯୋଉ କନଫିଡେନ୍ସ ଆମେ ଆପଣମାନଙ୍କ ଭିତରେ ଦବୁ ଆଜ୍ଞା, ସେମିତି କିଛି ବି ହବନି।
ତେବେ ବୈଠକରେ ପ୍ରତ୍ୟେକ ସ୍କୁଲ ଶିକ୍ଷା ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଭୁବନେଶ୍ୱର ୟୁନିଟ୍ 1 ସରକାରୀ ଉଚ୍ଚ ବିଦ୍ୟାଳୟ ଏହି ବୈଠକରେ ସାମିଲ ହୋଇଥିଲେ।
ପ୍ରଥମେ ପ୍ରତି ଟିଚର, ସବଜେକ୍ଟ ଟିଚର, ଦଶମ ଯେଉଁମାନେ ପଢ଼ାଉଛନ୍ତି, ସେମାନେ ଆସିକି ତାଙ୍କ ସବଜେକ୍ଟ ଉପରେ ଏକ୍ସପ୍ଲେନ୍ କରୁଛନ୍ତି। 100 ଦିନର ଯେଉଁ ସେମାନେ ବନେଇଛନ୍ତି ଟାଇମ୍ ଟେବୁଲ୍, ସେଇ 100 ଦିନରେ କେମିତି କ'ଣ ତାକୁ ମ୍ୟାନେଜ୍ କରିବେ। ସେ ପ୍ୟାରେଣ୍ଟସ୍ମାନଙ୍କ ଭିତରେ କନଫିଡେନ୍ସ ଡେଭଲପ୍ କରୁଛନ୍ତି କି ପିଲାଙ୍କୁ ସ୍କୁଲକୁ ଛାଡ଼ନ୍ତୁ, ଆମେ କୋଭିଡ଼ର ନିୟମ କାନୁନ ମାନିକିରି ଆମେ ପିଲାଙ୍କୁ ପାଠ ପଢ଼ାଉଛୁ, ତେଣୁ have confidence upon we people. ଆମେ ଏଇ ଯେଉଁ 100 ଦିନ ଆମକୁ ସରକାର ଦେଇଛନ୍ତି ଟିଲ୍ ଏକ୍ଜାମିନେସନ୍, ଆମେ ପିଲାଙ୍କୁ ଆପଣଙ୍କର ପାଠ ପଢ଼େଇବୁ। ପ୍ରତି ସବଜେକ୍ଟ ଟିଚର ପ୍ୟାରେଣ୍ଟସ୍ମାନଙ୍କୁ ବୁଝାଉଛନ୍ତି କେମିତି 100 ଦିନ ପିଲାଙ୍କୁ ପାଠ ପଢ଼େଇବେ। ତା ସହିତ ଦ୍ୱିତୀୟରେ ମଧ୍ୟ ଆମ ସରକାରଙ୍କର ଯେଉଁ ଗୋଟେ ସୁନ୍ଦର ନୂତନ ପ୍ରୟାସ ହେଇଛି ପରୀକ୍ଷା ଦର୍ପଣ, ଯାହାକୁ ନେଇକରି ପିଲା ଗୋଟେ ଯାହାକୁ କୁହନ୍ତି ଗୋଟେ କି ଟାଇପ୍ର ପୁଞ୍ଜିକା, ସେ ପୁଞ୍ଜିକାକୁ ପିଲାମାନେ ସମସ୍ତେ ପଢ଼ିବେ, ତାକୁ ପଢ଼ିକିରି ପିଲାମାନେ ଏକ୍ଜାମ୍ ଦେବେ, ସେ ବିଷୟରେ ମଧ୍ୟ ଆମର ଡିସ୍କସନ୍ ଚାଲିଛି।
ଆଜି ଆମର ଷ୍ଟେଟ୍ ୱାଇଡ୍ PTM ଚାଲିଛି ସବୁ ସ୍କୁଲରେ, ଆମ ସ୍କୁଲରେ ବି ଚାଲିଛି ଏବେ। ଆଉ ଆଜି ଆଟେଣ୍ଡାନ୍ସ ବି ପ୍ୟାରେଣ୍ଟସ୍ ମାନଙ୍କର ବହୁତ ଭଲ ଅଛି। ଆଉ ଆମର ଯେଉଁ ଗାଇଡ଼ଲାଇନ୍ସ ଦିଆହେଇଛି, ଚାରିଟା ପଏଣ୍ଟ ଉପରେ ପିଲା ମାନେ ପ୍ୟାରେଣ୍ଟସ୍କୁ ଅବଗତ କରାଯିବ। ଆମେ ବି ପ୍ରଥମ ହେଉଛି ଯେଉଁ 100 ଦିନ ଆମର ଇନଷ୍ଟ୍ରକ୍ସନ୍ ଡେଜ୍ ଦିଆହେଇଛି, ସବୁ ଟିଚର ତାଙ୍କର ସବଜେକ୍ଟ ଟିଚର ସିଏ କେଉଁ ୱେର ପଢ଼ାଉଛନ୍ତି, ସେମାନେ ପ୍ୟାରେଣ୍ଟସ୍କୁ ଅବଗତ କରାଉଛନ୍ତି।
ଆସନ୍ତା 16ରେ ସୁନ୍ଦରଗଡ଼ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁନ୍ଦରଗଡ଼ ଜିଲ୍ଲାର ବିକାଶର ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ରାଉରକେଲା ଗସ୍ତ କରୁଛନ୍ତି।
ଜଙ୍ଗଲ, ସୁନ୍ଦରତାର ଝରଣା ଆଉ ସୁନ୍ଦରତାର ମଣିଷ।
ଏହି ଅବସରରେ ସେ ଜିଲ୍ଲାବାସୀଙ୍କୁ ଭେଟିବା ସହିତ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ।
ସେଇଥିପାଇଁ ସେ ସୁନ୍ଦରଗଡ଼। ସେଇ ସୁନ୍ଦରଗଡ଼ର ବିକାଶକୁ ଆହୁରି ଉର୍ଦ୍ଧ୍ୱମୁଖୀ କରିବା ପାଇଁ ଆସନ୍ତା ଫେବୃଆରୀ 16 ତାରିଖରେ ରାଉରକେଲାକୁ ଆସୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଏହି ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ 834.23 କୋଟି ଟଙ୍କା ବ୍ୟୟରେ ନିର୍ମିତ 168ଟି ପ୍ରକଳ୍ପର ଉଦ୍ଘାଟନ କରିବେ।
ଜୁହାର, ମୁଁ ସୁନ୍ଦରଗଡ଼ ଆସିବି, ଆପଣମାନଙ୍କୁ ସମସ୍ତଙ୍କୁ ଭେଟିବି।
ଏହା ସହିତ 3958.76 କୋଟିର 240ଟି ପ୍ରକଳ୍ପର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି।
ଆସନ୍ତୁ ଆମେ ସମସ୍ତେ ମିଶି ତାଙ୍କର ଏ ପ୍ରଚେଷ୍ଟାକୁ ସ୍ୱାଗତ କରିବା।
ଏଥିପାଇଁ ସୁନ୍ଦରଗଡ଼ ଜିଲ୍ଲା ବିଜେଡିରେ ଉତ୍ସାହ ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। 17 ଜଣ ମନ୍ତ୍ରୀ, 70 ଜଣ ବିଧାୟକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରିବେ।
ସୁନ୍ଦରତାର ଭୂଇଁ, ସୁନ୍ଦରତାର ଜଙ୍ଗଲ, ସୁନ୍ଦରତାର ଝରଣା ଆଉ ସୁନ୍ଦରତାର ମଣିଷ। ସେଇଥିପାଇଁ ସେ ସୁନ୍ଦରଗଡ଼। ସେଇ ସୁନ୍ଦରଗଡ଼।
ରାଜସ୍ଥାନ ବିକାନେରରେ ଆୟୋଜିତ ହିରୋ ଅଲ୍ଟିମେଟ୍ ଡିଜର୍ଟ ଚ୍ୟାଲେଞ୍ଜ 2021ରେ ସର୍ବକନିଷ୍ଠ ପ୍ରତିଯୋଗିତାରେ ଚାମ୍ପିୟନ ହୋଇଛନ୍ତି ଓଡ଼ିଆ ପୁଅ ଆଦ୍ୱିକ ପଟ୍ଟନାୟକ। ମୋଟ 55 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ ଶ୍ରେଷ୍ଠ 5 ଜଣଙ୍କ ଭିତରେ ସ୍ଥାନ ବଜାୟ ରଖିବାରେ ସଫଳ ହୋଇଛନ୍ତି ସେ। 2014ରୁ ଡନ୍ ଆଡଭେଞ୍ଚର ସ୍ପୋର୍ଟସ କ୍ଲବ ଏହି ପ୍ରତିଯୋଗିତାର ଆୟୋଜନ କରିଆସୁଛି।
ଏଭଳି ଆବଡ଼ା ଖାବଡ଼ା ରାସ୍ତା ଉପରେ ଗାଡ଼ି ଚଳାଇ ପ୍ରତିଯୋଗିତାର ଶୀର୍ଷରେ ପହଞ୍ଚିବା କୌଣସି ଆହ୍ୱାନଠାରୁ କମ୍ ନୁହେଁ। ରୋମାଞ୍ଚପୂର୍ଣ୍ଣ ଏହି ପ୍ରତିଯୋଗିତା ପାଇଁ ଦରକାର ଅଛି ଆତ୍ମବିଶ୍ୱାସ ଓ ସାହସ। ଆଉ ଏଭଳି ଏକ ଆହ୍ୱାନପୂର୍ଣ୍ଣ ପ୍ରତିଯୋଗିତାରେ ସଫଳତା ହାସଲ କରିଛନ୍ତି ଓଡ଼ିଆ ପୁଅ ଆଦ୍ଭିକ।
Racing in the desert like a boss man.
Rajasthan ବିକାନେରରେ ଆୟୋଜିତ ହିରୋ ଅଲ୍ଟିମେଟ୍ ଡେଜର୍ଟ ଚ୍ୟାଲେଞ୍ଜ 2021ରେ ସେ ସର୍ବକନିଷ୍ଠ ପ୍ରତିଯୋଗିତାରେ ଚାମ୍ପିୟନ ହୋଇଛନ୍ତି। ସପ୍ତମ ଶ୍ରେଣୀରେ ପାଠ ପଢୁଥିବା ଆଦ୍ଭିକଙ୍କ ସ୍ପୋର୍ଟସ ଭେହିକିଲ୍ ଚାଳନା ସମସ୍ତଙ୍କୁ ଚମକାଇ ଦେଇଛି।
आप कौन सी क्लास में?
सेवेंथ।
तो सेवेंथ में मतलब लोग तो लूडो वूडो खेल रहे हैं और आप यहाँ पे गाड़ियां चला रहे हो, तो कैसा फील हुआ?
अच्छा फील हुआ।
Because he is already talking like a pro, and to all the people, he will one day become like this Tom Cruise and Shah Rukh Khan, and he'll be like, "I am doing these machines." It looks like the Virat Kohli of sorts. He will surely become that.
ପ୍ରଥମ ଥର ପାଇଁ ଚଳିତ ବର୍ଷ ଅଲ୍ଟିମେଟ୍ ଡେଜର୍ଟ ଚ୍ୟାଲେଞ୍ଜ ବା ୟୁଡିଆଇରେ ଭାଗ ନେବା ପାଇଁ ଯୋଗ୍ୟତା ଅର୍ଜନ କରିଥିଲେ ଆଦ୍ଭିକ। ସେ ସମସ୍ତ ପ୍ରତିଯୋଗୀଙ୍କଠାରୁ ବୟସରେ ସାନ, ହେଲେ ନିପୁଣ ସ୍ପୋର୍ଟସ ଭେହିକିଲ୍ ଚଳାଇ ଆଦ୍ଭିକ ମୋଟ 55 ପ୍ରତିଯୋଗୀଙ୍କ ମଧ୍ୟରୁ ଶ୍ରେଷ୍ଠ 5 ଜଣଙ୍କ ମଧ୍ୟରେ ସ୍ଥାନ ବଜାୟ ରଖିଛନ୍ତି।
ଏଥିରେ around 56 participants ହେଲେ, ମାନେ 56 cars and 56 drivers and 56 navigators. I came in fifth position overall, and in the people who amateur who were participating for the first time, I came first.
Rajasthan ବିକାନେରରେ ଆୟୋଜିତ ଅଲ୍ଟିମେଟ୍ ଡେଜର୍ଟ ଚ୍ୟାଲେଞ୍ଜରେ ସପ୍ତମ ସଂସ୍କରଣର ସର୍ବକନିଷ୍ଠ ପ୍ରତିଯୋଗିତାରେ ଚାମ୍ପିୟନ ହୋଇଛନ୍ତି ଆଦ୍ଭିକ। ମାତ୍ର 13 ବର୍ଷ ବୟସରେ ମରୁଭୂମିରେ ପୋଲାରିସ୍ ସ୍ପୋର୍ଟସ ଭେହିକିଲ୍ ଚଳାଇବାର ସୌଖିନ ବର୍ଗରେ ସେ ଚାମ୍ପିୟନ ହୋଇଛନ୍ତି। ଏହି ସଫଳତା ପାଇବାରେ ଆଦ୍ଭିକ ହେଉଛନ୍ତି ପ୍ରଥମ ଓଡ଼ିଆ। 2014ରୁ ଡନ୍ ଆଡଭେଞ୍ଚର ସ୍ପୋର୍ଟସ କ୍ଲବ ଏହି ପ୍ରତିଯୋଗିତାର ଆୟୋଜନ କରିଆସୁଛି। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମୟ ଯାଉଛି, ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।